ବେଙ୍ଗାଲୁରୁ କାମାକ୍ଷା ଏସି ସୁପରଫାଷ୍ଟ ଡିରେଲ୍ ଘଟଣାର ତଦନ୍ତ ଆରମ୍ଭ। କାହିଁକି ଘଟିଲା ଦୁର୍ଘଟଣା, ତଦନ୍ତ କରୁଛନ୍ତି ରେଲୱେ ସେଫ୍ଟି କମିଶନର। ପୁନରୁଦ୍ଧାର କାର୍ଯ୍ୟ ଜୋରଦାର। ଅପ୍ ଲାଇନ୍ ସ୍ୱାଭାବିକ, ଡାଉନ୍ ଲାଇନ୍ରେ ଟ୍ରେନ୍ଗୁଡ଼ିକର ଗତିପଥରେ ପରିବର୍ତ୍ତନ। ଡିରେଲ୍ ହୋଇଥିଲା 11 ବଗି। ସମୟ ଗଡୁଛି, ଚିନ୍ତା ବଢୁଛି। ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ସନ୍ଧାନ। ମ୍ୟାଁମାର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1700 ଟପିଲା। ବାରମ୍ବାର ଭୂମିକମ୍ପ ଯୋଗୁଁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ। ଖାଦ୍ୟ ଓ ଆଶ୍ରୟ ଅପେକ୍ଷାରେ ହଜାର ହଜାର ପୀଡ଼ିତ। ତେଜୁଛି ରାଜନୈତିକ ଗତିବିଧି। ଏପ୍ରିଲରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା। 12ରେ ଆସିବେ ଜେପି ନଡ୍ଡା। ବିଜେପି ରାଜ୍ୟ ସଭାପତିଙ୍କ ନାଁରେ ବାଜିପାରେ ମୋହର। ଓଡ଼ିଶା ଦିବସକୁ ଧୁମଧାମରେ ପାଳିବ ବିଜେଡି। ରାଜଧାନୀଠୁ ଆରମ୍ଭ କରି ପଞ୍ଚାୟତ ସ୍ତର ଯାଏଁ କାର୍ଯ୍ୟକ୍ରମ। ଏପଟେ ମହିଳା ନିର୍ଯାତନା ପ୍ରସଙ୍ଗରେ ଆନ୍ଦୋଳନକୁ ବ୍ୟାପକ କରିବ କଂଗ୍ରେସ। ହିମାଚଳ ପ୍ରଦେଶରେ ଭୂସ୍ଖଳନ। କୁଲ୍ଲୁ ଜିଲ୍ଲାର ମଣିକରଣ ଗୁରୁଦ୍ୱାରା ନିକଟରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବିରାଟକାୟ ଗଛ ଖସି ପଡ଼ିବାରୁ 6 ଜଣଙ୍କ ମୃତ୍ୟୁ, 5 ଗୁରୁତର ଆହତଙ୍କୁ ସ୍ଥାନୀୟ ଲୋକେ କଲେ ଉଦ୍ଧାର। କୁଲ୍ଲୁ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ରାସ୍ତା ସଫେଇ ଜାରି, ଏବେ ବି ସ୍ୱାଭାବିକ ହୋଇପାରିନି ଯାତାୟାତ। ଆନନ୍ଦପୁରରେ ମିଛ ଲୁଟ୍ର ସତ କଥା। ମାର ସୁନା ଅଳଙ୍କାର ବିକି ଅନଲାଇନ୍ ଗେମ୍ରେ ଲଗାଇଥିଲା ପୁଅ। ପୁଅର ଭୁଲ ଲୁଚାଇବାକୁ ଥାନାରେ ଲୁଟ୍ ଅଭିଯୋଗ କରିଥିଲେ ଫକୀରପୁର ଗାଁର ପୁଷ୍ପାବତୀ। ତଦନ୍ତ ପରେ ମିଛ ଧରିଲା ପୋଲିସ। ଏବଂ ଦିଶିଲା ଚାନ୍ଦ, କାଲି ପାଳନ ହେବ ଇଦ୍, ସୂଚନା ଦେଲା କଟକ ଅଞ୍ଜୁମାନ ଇସଲାମିଆ ଚାନ୍ଦ କମିଟି। ଭଦ୍ରକରେ ସୁରକ୍ଷା କଡ଼ାକଡ଼ି, ପୋଲିସ ଓ ସିଆରପିଏଫ୍ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ।